ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ହ୍ୟାଲୋ, ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଯେ ମ୍ୟାଟ୍ରିକ୍ର ଫଳ କେବେ ବାହାରିବାର ଅଛି। ତ ଯେଉଁମାନେ 10thର ଏକ୍ଜାମ୍ ଦେଇଛନ୍ତି, ସେମାନେ ବହୁତ ବ୍ୟାକୁଳ ସହିତ ଅପେକ୍ଷା କରୁଛନ୍ତି କି କେବେ ରେଜଲ୍ଟ ବାହାରିବ। ତ ଗତ ବର୍ଷ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, ବହୁତ ପ୍ରୋବ୍ଲେମ୍ ହେଇଥିଲା। ଏ ସପ୍ତାହରେ ବାହାରିବ, ସେ ସପ୍ତାହରେ ବାହାରିବ ହୋଇ ହୋଇ ଜୁନ୍ ମାସରେ ଯାଇକି ବାହାରିଥିଲା। କିନ୍ତୁ ଫ୍ରେଣ୍ଡ, ଏବେ ପ୍ରକାଶ ପାଇଛି, ଡେଟ୍ଟା ପ୍ରକାଶ ପାଇଯାଇଛି ଯେ 10thର ରେଜଲ୍ଟ କେବେ ବାହାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓ ଥ୍ରୁରେ ମିଳିଯିବ। ଯେଉଁମାନେ ବି ପରୀକ୍ଷା ଦେଇନାହାନ୍ତି ଏବଂ ତାଙ୍କ ଘରେ ବା ତାଙ୍କ ରିଲେଟିଭ୍ ବା ତାଙ୍କ ଫ୍ରେଣ୍ଡସ୍, ଛୋଟ ବଡ଼ ଭାଇ ଓ ଭଉଣୀମାନେ ଦେଇଛନ୍ତି, ତେବେ ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଦେଖନ୍ତୁ, ତାକି ସେମାନଙ୍କୁ ମଧ୍ୟ କହିପାରିବେ କି କେବେ ରେଜଲ୍ଟ ବାହାରିବ। ତ ଜାଣିବା ପାଇଁ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମେ ମାସ ପ୍ରଥମ ସପ୍ତାହରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସମେତ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏପ୍ରିଲ 5 ତାରିଖରୁ ଖାତା ମୂଲ୍ୟାୟନ ସରିବା ବେଳେ ଏବେ ରାଜ୍ୟ ବାହାର ଏକ କମ୍ପ୍ୟୁଟର ଫାର୍ମରେ ମୂଲ୍ୟାୟନ ପରିବର୍ତ୍ତନ କାମ ଶେଷ ହୋଇ ଆସିଥିବା ସୂଚନା ମିଳିଛି। ମ୍ୟାଟ୍ରିକ୍, ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଖାତା ମୂଲ୍ୟାୟନ ମାର୍ଚ୍ଚ 24ରୁ ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହୋଇଥିଲା। ମୂଲ୍ୟାୟନ ପ୍ରକ୍ରିୟାକୁ ତ୍ୱରିତ କରିବା ପାଇଁ ମୂଲ୍ୟାୟନ କେନ୍ଦ୍ରକୁ ସିଧାସଳଖ ଅନଲାଇନରେ ବୋର୍ଡ କେନ୍ଦ୍ରୀୟ କାର୍ଯ୍ୟାଳୟକୁ ମାର୍କ ପୋଷ୍ଟିଂ ହୋଇଥିଲା। ପରେ ଏହାର ଯାଞ୍ଚ କରାଯାଇ କମ୍ପ୍ୟୁଟର ଫାର୍ମକୁ ପଠାଯାଇଥିଲା। ଦୀର୍ଘ ଉତ୍ତରମୂଳକ ଖାତା ମୂଲ୍ୟାୟନ ରାଜ୍ୟର ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରରେ ଚାଲିଥିବା ବେଳେ ରାଜ୍ୟ ବାହାରେ ଏକ ନିର୍ଦ୍ଦିଷ୍ଟ କମ୍ପ୍ୟୁଟର ଫାର୍ମରେ ଓଏମଆର୍ ମୂଲ୍ୟାୟନ ଚାଲିଥିଲା। ଏବେ ବୋର୍ଡ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ରାଜ୍ୟ ବାହାର ଫାର୍ମରେ ରହି ଚୂଡ଼ାନ୍ତ ପର୍ଯ୍ୟାୟ ଯାଞ୍ଚ କରୁଛନ୍ତି। ପରୀକ୍ଷା ନିୟନ୍ତ୍ରକ ଡକ୍ଟର ମହାନ୍ତି ଫେରିବା ପରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ତାରିଖ ଘୋଷଣା କରାଯିବ। ବୋର୍ଡର ଜଣେ ବରିଷ୍ଠ ଅଧିକାରୀ କହିବା ଅନୁସାରେ, ପରୀକ୍ଷା ନିୟନ୍ତ୍ରକ ପାଖାପାଖି 10ରୁ 12 ଦିନ ମଧ୍ୟରେ କମ୍ପ୍ୟୁଟର ଫାର୍ମରେ ଚୂଡ଼ାନ୍ତ ପର୍ଯ୍ୟାୟ ଯାଞ୍ଚ କରନ୍ତି। ଏ ସଂକ୍ରାନ୍ତରେ ବୋର୍ଡ ସମ୍ପାଦକ ରମାଶିକ ହାଜର କହିଛନ୍ତି, ଏବେ ପ୍ରୋସେସିଂ ଚାଲିଛି। ସମସ୍ତ ପ୍ରୋସେସିଂ ସରିବା ପରେ ଫଳ ପ୍ରକାଶ ତାରିଖ ଘୋଷଣା କରାଯିବ। ମେ ମାସରେ ଫଳ ପ୍ରକାଶ ପାଇବ ବୋଲି ସମ୍ପାଦକ ଶ୍ରୀ ହାଜରା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ଫେବୃଆରୀ 22ରୁ ଆରମ୍ଭ ହୋଇଥିବା ମ୍ୟାଟ୍ରିକ୍, ମାଧ୍ୟମ ଓ ଟେଷ୍ଟ ଓପନ୍ ସ୍କୁଲ ପରୀକ୍ଷା ମାର୍ଚ୍ଚ 8ରେ ଶେଷ ହୋଇଥିଲା। ଏବର୍ଷ 5,87,720 ଜଣ ପରୀକ୍ଷାର୍ଥୀ ରାଜ୍ୟର 2953ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ମ୍ୟାଟ୍ରିକ୍ ପାଇଁ 2830ଟି, ମାଧ୍ୟମ ପାଇଁ 44ଟି ଓ ଓପନ୍ ସ୍କୁଲ ପରୀକ୍ଷା ପାଇଁ 97ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ପ୍ରଶ୍ନପତ୍ର ରଖିବା ପାଇଁ 304ଟି ନୋଡାଲ ସେଣ୍ଟର ହୋଇଥିଲା। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ 10th ରେଜଲ୍ଟ କେବେ ବାହାରିବ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ମିଳିଯାଇଥିବ। ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ବହୁତ ହି ଭଲ ଖବର। ଆପଣମାନେ ବିଲକୁଲ ବି ନିରାଶ ହୁଅନ୍ତୁନି, ବହୁତ ଜଲ୍ଦି ରେଜଲ୍ଟ ବାହାରିଯିବ। ତ ରେଜଲ୍ଟ ବାହାରିବ ମେ ମାସରେ ହେଇପାରେ, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବାହାରିଯିବ କିମ୍ବା ପ୍ରଥମ ପର୍ଯ୍ୟାୟରେ ରେଜଲ୍ଟଟି ବାହାରିଯିବ। ତ ଯେଉଁମାନେ ବି ପରୀକ୍ଷା ଦେଇଛନ୍ତି, ଯଦି ବି ରେଜଲ୍ଟ ଖରାପ ହୁଏ, ମୁଁ ଚାହୁଁନି କି କେଉଁମାନଙ୍କର ବି ରେଜଲ୍ଟ ଖରାପ ହୁଏ, ସମସ୍ତଙ୍କ ରେଜଲ୍ଟ ଭଲ ହଉ। କିନ୍ତୁ ଯଦି ବି ରେଜଲ୍ଟ ଖରାପ ହୁଏ, ବିଲକୁଲ ବି ମନ ଦୁଃଖ କରିବେନି, ଆପଣ ନେକ୍ସଟ ଥର ପରୀକ୍ଷା ଦେବେ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଜାଣିପାରିବେ କି 10thର ଏକ୍ଜାମ୍ ରେଜଲ୍ଟଟି କେବେ ବାହାରିବ। ଦେଖା ଫ୍ରେଣ୍ଡ ଆଉ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସହିତ। Thank you friend, thanks for watching my video.